19 ମେ ସୋମବାର, ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ପ୍ରଭୁ ଶ୍ରୀରାମଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କରନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ସପ୍ତମୀ ଅଛି, ଜ୍ୟେଷ୍ଠ କୃଷ୍ଣ ସପ୍ତମୀ ଅଛି। ସପ୍ତମୀ ତିଥିର ଅଧିପତି ହେଲେ ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଶ୍ରୀକ୍ଷେତ୍ରେ ଭଉଁରୀ ଅଛି, ଆଜି ସୋମବାର ଅଛି, ପୁଣି ଚନ୍ଦ୍ରଙ୍କର ବାର ଇଏ। ଆଜି ଚନ୍ଦ୍ରମା ଚନ୍ଦ୍ରଙ୍କ ନକ୍ଷତ୍ରରେ ଅଛନ୍ତି, ଶ୍ରବଣା ନକ୍ଷତ୍ରର ଅଧିପତି ଚନ୍ଦ୍ର। ତେଣୁ ଆଜି ଚନ୍ଦ୍ରଙ୍କର ପ୍ରତିକାର କରନ୍ତୁ। ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ। ମହାଦେବଙ୍କୁ ଆଜି ଗଙ୍ଗାଜଳ ଅର୍ପଣ କରନ୍ତୁ। ଯଦି ଝରଣାର ଜଳ ଆପଣଙ୍କୁ ମିଳିଗଲା, କାରଣ ଶ୍ରବଣା ନକ୍ଷତ୍ର ହେଉଛି ଝରଣା ସହିତ କନେକ୍ସନ୍ ଥାଏ। ଯଦି ଝରଣାର ଜଳ ଆଣିକି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ 108 ଥର ଜପ କରିକି ମହାଦେବଙ୍କୁ ଅର୍ପଣ କରିବେ, କିଛି କିଛି ପିଇବେ, କିଛି ମଥାରେ ଲଗାଇବେ, ବେଷ୍ଟ ପ୍ରତିକାର ଆପଣଙ୍କୁ ଆଜି ମିଳିଯିବ।